ଅଯୋଧ୍ୟା ରାମ ମନ୍ଦିର ଦାନ ଟଙ୍କା ଆତ୍ମସାତ ମାମଲାରେ ସୁପ୍ରିମ ନୋଟିସ୍। କେନ୍ଦ୍ର, ଉତ୍ତରପ୍ରଦେଶ ସରକାର ଓ ରାମ ମନ୍ଦିର ଟ୍ରଷ୍ଟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଦାନ ଟଙ୍କା ଚୋରି ଓ ଅନିୟମିତତାର କୋର୍ଟ ମନିଟରିଂ ଏବଂ ସିବିଆଇ ତଦନ୍ତ ଦାବି ସମ୍ପର୍କିତ ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାର ଏବଂ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପୂର୍ବରୁ ଗଠିତ ଏସ୍ଆଇଟି ଏହି ଘଟଣାରେ ଏପର୍ଯ୍ୟନ୍ତ କେଉଁ ସବୁ ତଥ୍ୟ ପାଇଛି ଏବଂ ତଦନ୍ତ କେତେଦୂର ଆଗେଇଛି, ସେ ନେଇ ଏକ ବିସ୍ତୃତ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଆଇଟିର ଗଠନ କେମିତି ହୋଇଛି ଏବଂ ଏଥିରେ କେଉଁ କେଉଁ ଅଧିକାରୀ ସାମିଲ ଅଛନ୍ତି, ତାହା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରିବାକୁ କୁହାଯାଇଛି। ମନ୍ଦିର ଟ୍ରଷ୍ଟକୁ ନୋଟିସ୍ ଜାରି ନ କରିବା ପାଇଁ ସଲିସିଟର ଜେନେରାଲ କରିଥିବା ଅନୁରୋଧକୁ ଖଣ୍ଡପୀଠ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚାରୋଟି ଆବେଦନରେ ଉଠିଛି ବଡ଼ ଦାବି। ଫୋରେନ୍ସିକ୍ ଅଡିଟ୍ ପାଇଁ ଅଡ଼ି ବସିଲେ ଆବେଦନକାରୀ ନରେନ୍ଦ୍ର କୁମାର ଗୋସ୍ୱାମୀ। ନିଜେ କୋର୍ଟରେ ହାଜର ହୋଇ ସିବିଆଇ ତଦନ୍ତ ସହିତ ଦେଶର ସର୍ବୋଚ୍ଚ ଅଡିଟ୍ ସଂସ୍ଥା ସିଏଜି ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟର ସମସ୍ତ ଆର୍ଥିକ କାରବାରର ଯାଞ୍ଚ କରିବାକୁ ଦାବି କରିଛନ୍ତି। ଦୁଇ ଆବେଦନକାରୀ ଅଜୟ କୁମାର ରାୟ ଓ ଦିନେଶ ଯାଦବ କହିଛନ୍ତି, ଏହି ଦୁର୍ନୀତି ଅଭିଯୋଗ ସତ୍ୟ ପ୍ରମାଣିତ ହେଉ ବା ନ ହେଉ, ଗଣମାଧ୍ୟମରେ ପ୍ରକାଶିତ ଏଭଳି ଖବର କୋଟି କୋଟି ରାମ ଭକ୍ତ ଓ ଦାତାଙ୍କ ଆବେଗକୁ ଗଭୀର ଆଘାତ ଦେଇଛି। ତେଣୁ ସରକାର ଭକ୍ତଙ୍କ ସ୍ୱାର୍ଥ ରକ୍ଷା କରନ୍ତୁ। ଆରଜେଡି ସାଂସଦ ସୁଧାକର ସିଂ କହିଛନ୍ତି, ଏକ ସ୍ୱାଧୀନ ଓ ନିରପେକ୍ଷ ସଂସ୍ଥା ଦ୍ୱାରା ଟ୍ରଷ୍ଟର ସମସ୍ତ ନଗଦ ଟଙ୍କା, ସୁନା, ରୂପା ଏବଂ ଡିଜିଟାଲ କାରବାର, ବ୍ୟାଙ୍କ ଷ୍ଟେଟମେଣ୍ଟର ଫୋରେନ୍ସିକ୍ ଅଡିଟ୍ କରାଯାଉ। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଟ୍ରଷ୍ଟକୁ କୌଣସି ବଡ଼ ଚୁକ୍ତି, ଜମି କିଣାବିକା କିମ୍ବା ଆର୍ଥିକ ବିନିଯୋଗ କରିବାକୁ ଅନୁମତି ଦିଆନଯାଉ ଏବଂ ସମସ୍ତ ଆୟ ବ୍ୟୟର ତଥ୍ୟ ୱେବସାଇଟ୍ରେ ସାର୍ବଜନୀନ କରାଯାଉ। ସେହିଭଳି ହିନ୍ଦୁ ଧର୍ମ ପରିଷଦ ପକ୍ଷରୁ ମଧ୍ୟ କୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛ ତଦନ୍ତ ପାଇଁ ଗୁହାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ପୋଲିସ ଏହି ଘଟଣାରେ ଏକ ଏଫଆଇଆର୍ ରୁଜୁ କରିସାରିଛି ଏବଂ ଏସ୍ଆଇଟି ତଦନ୍ତ ଆଧାରରେ ପ୍ରାୟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ହେଫାଜତରେ ରଖାଯାଇଛି।
माननीय सुप्रीम कोर्ट के ही आदेश पर तो मंदिर बन रहा है, बना और बनने के बाद उसमें चोरी हो रही है, तो सुप्रीम कोर्ट ने तो अपना काम किया। अब यहाँ के लोगों ने गलती किया। ये जो ट्रस्ट में बैठे लोग हैं और वो नाकारापन से ये इतनी बड़ी घटना हो गई, पूरे अयोध्या का अपमान हुआ, पूरे सनातन धर्म को अपमान हुआ, तो ये तो पीड़ादायक।
After the Supreme Court order, the temple got constructed. After the Supreme Court order, a trust got made, but the trust was filled up with people of RSS, with people directly appointed by the PMO. And now we've seen that not only did they take votes in the name of Lord Ram, they are also now looting the temple of Lord Ram.
ये कितनी शर्मनाक बात है कि जो हिंदू मंदिर में हिंदू लोगों की निगरानी में जो अपने आप को भगवान श्री राम के डिवोटीज मानते हैं, वो लोग ही इस चोरी में लगे हुए थे। आपने पूरे ही पूरे देशवासियों के जो मन में जो चोट पहुंची है, उसकी जिम्मेदारी सिर्फ और सिर्फ भारतीय जनता पार्टी, वीएचपी और आरएसएस की है। और ये जिम्मेदारी उनकी बनती है, क्योंकि अगर सही में राम भक्त होते और सिर्फ राजनीतिक राम भक्त नहीं होते, तो आज इस तरीके की दर्दनाक चोरी शायद नहीं हुई होती।